ବାବୁଙ୍କର ଅମାପ ସମ୍ପତ୍ତି ଗଣି ଗଣି ହାଲିଆ ହୋଇଗଲେଣି ଭିଜିଲାନ୍ସର ଅଧିକାରୀ। ଯେତେ ଗଣୁଛନ୍ତି ସେତେ ସମ୍ପତ୍ତି ବା ସେତେ ପ୍ଲଟ୍ ମଧ୍ୟ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଏହାର ଭିତରେ ଯେଉଁ ଚିତ୍ର ଆସିଛି ଯେ ସୁନ୍ଦରଗଡ଼ ଟାଙ୍ଗରିପାଲିର ଯିଏ ଅତିରିକ୍ତ ତହସିଲଦାର ଅଛନ୍ତି, ତହସିଲଦାରଙ୍କ ଘରୁ କେଉଁଭଳି ଭାବରେ ମାଳ ମାଳ ସମ୍ପତ୍ତି ଆଉ ପ୍ଲଟ୍ ଗଣୁଛନ୍ତି ଭିଜିଲାନ୍ସର ଅଧିକାରୀ। ଏବଂ ସେ ତହସିଲଦାର ହେଉଛନ୍ତି ଟାଙ୍ଗରିପାଲିର କୁଳମଣି ପଟେଲ ଏବଂ 40ରୁ ଅଧିକ ଭିଜିଲାନ୍ସ ଅଧିକାରୀ ଚଢ଼ାଉରେ ସାମିଲ ହୋଇଛନ୍ତି। ଆଉ ଚଢ଼ାଉ ହେଉଛି ସୁନ୍ଦରଗଡ଼ର ଟାଙ୍ଗରିପାଲିର ଅତିରିକ୍ତ ତହସିଲଦାର କୁଳମଣି ପଟେଲଙ୍କର ଘରେ। ଗୋଟିଏ କି ଦୁଇଟି ସ୍ଥାନ ନୁହେଁ, ଏକାଥରକରେ ଆଠଟି ସ୍ଥାନରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସର ଅଧିକାରୀ। ଜମିପଟା ଗଣି ଗଣି ନୟାନ୍ତ ହୋଇଗଲେଣି ଭିଜିଲାନ୍ସର ଅଧିକାରୀ। ବର୍ତ୍ତମାନ ସୁଦ୍ଧା ଦୁଇଟି ମଲ୍ଟି ଷ୍ଟୋରେଜ ବିଲ୍ଡିଂ, ଚାରୋଟି କୋଠା, 21ଟି ପ୍ଲଟ୍ ଏବଂ ଦୁଇଟି ଟ୍ରାକ୍ଟର, ଚାରୋଟି ଚାରିଚକିଆ ଏବଂ 15ଟି ସେଭିଂ ଆକାଉଣ୍ଟକୁ ଠାବ କରିଛି ଭିଜିଲାନ୍ସ। ଅନ୍ୟାନ୍ୟ ବ୍ୟାଙ୍କ ଡିପୋଜିଟ୍ ଏବଂ ସେଭିଂସର ତଥ୍ୟ ଭିଜିଲାନ୍ସ ବିଭାଗ ହାତରେ ଲାଗିଛି। ଏବେ ବି ଏହି ଅତିରିକ୍ତ ତହସିଲଦାର ଏତେ ପରିମାଣର ସମ୍ପତ୍ତି କିପରି ହାତେଇଲେ, ତାହାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, ଜଣେ ଅତିରିକ୍ତ ତହସିଲଦାର, ଇଏ ତହସିଲଦାର ନୁହନ୍ତି, ଜଣେ ଅତିରିକ୍ତ ତହସିଲଦାର, କିନ୍ତୁ ତାଙ୍କର 21ଟି ପ୍ଲଟ୍ ରହିଛି ଏବଂ 40ରୁ ଅଧିକ ଭିଜିଲାନ୍ସ ଅଧିକାରୀ ଆଠଟି ସ୍ଥାନରେ ଏକକାଳୀନ ଚଢ଼ାଉ କରୁଛନ୍ତି। ଏବଂ ଏ ସମ୍ପତ୍ତି ବା ଏଇ ଯେଉଁ ପ୍ଲଟ୍ ଗଣି ଗଣି ହାଲିଆ ହୋଇଗଲେଣି ଭିଜିଲାନ୍ସର ଅଧିକାରୀ ଯେ ଏତେ ପରିମାଣରେ ପ୍ଲଟ୍ ସେ କେମିତି ହାତେଇଲେ। ଯେଉଁ ଅଧିକାରୀ ଜମି ଜମା କଥା ବୁଝୁଥିଲେ ତହସିଲ ଅଫିସରେ, ସେ 21ଟି ପ୍ଲଟ୍ କେମିତି ଆପଣେଇଲେ, ଯାହାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନ। ଆଉ ଭିଜିଲାନ୍ସର ରାଡାରରେ ଇଏ ଥିଲେ। ଏବଂ ବଡ଼ କଥା ଆସୁଛି ଯେ 15ଟି ସେଭିଂ ଆକାଉଣ୍ଟ ମଧ୍ୟ ହେଇଛି, ଅନେକ ଇନ୍ସୁରାନ୍ସର ଦସ୍ତାବିଜ ମଧ୍ୟ ଭିଜିଲାନ୍ସ ହାତରେ ଲାଗିଛି। ଦର୍ଶକ ବନ୍ଧୁ, ଯେ ଅତିରିକ୍ତ ତହସିଲଦାରଙ୍କର ଅମାପ ସମ୍ପତ୍ତି, ସାଧା ସିଧା ଦେଖାଯାଉଛନ୍ତି ଏ ବ୍ୟକ୍ତି, କିନ୍ତୁ ଦୁର୍ନୀତିର ଶିଖରରେ ପହଞ୍ଚିଛନ୍ତି ଏହି ଅତିରିକ୍ତ ତହସିଲଦାର କୁଳମଣି ବାବୁ। 21ଟି ପ୍ଲଟ୍ ମଧ୍ୟ ଠାବ ହୋଇସାରିଛି ଏବଂ ଆଠଟି ସ୍ଥାନରେ ଏକାକାଳୀନ ମଧ୍ୟ ଚଢ଼ାଉ ଚାଲିଛି ଏବଂ ମଲ୍ଟି ଷ୍ଟୋର ବିଲ୍ଡିଂ, ଚାରୋଟି କୋଠା, ତା ସହିତ ଅନେକ ସେଭିଂ ଆକାଉଣ୍ଟ ମଧ୍ୟ ଜବତ କରାଯାଇଛି। ଆହୁରି ମଧ୍ୟ ତଥ୍ୟ ସାମ୍ନାକୁ ଆସିବ ଏବଂ ଦୁର୍ନୀତି କେମିତି କରୁଥିଲେ, ଏ ଟଙ୍କା ରୋଜଗାର କରିବାର ତାଙ୍କର ମାଧ୍ୟମ କେମିତି ଥିଲା, ତାହାକୁ ନେଇ ମଧ୍ୟ ଅଧିକ ଛାନଭିନ କରୁଛନ୍ତି ଭିଜିଲାନ୍ସର ଅଧିକାରୀ। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ଆମ ସୁନ୍ଦରଗଡ଼ ପ୍ରତିନିଧି ଦେବାଶିଷ କବି ସାମିଲ ହେଉଛନ୍ତି। ଦେବାଶିଷ, ଯେ ଭିଜିଲାନ୍ସର ଅଧିକାରୀ ହାଲିଆ ହୋଇଗଲେଣି ଏ ବାବୁଙ୍କର ଏ ଯେଉଁ ପ୍ଲଟ୍ ଗଣି ଗଣି, ଆଉ କ'ଣ ସବୁ ସାମ୍ନାକୁ ଆସୁଛି? କିଛି ରୋଚକ ତଥ୍ୟ ଆସୁଛି କି ସାମ୍ନାକୁ?
ନିହାତି ଭାବରେ ଜ୍ୟୋତିପ୍ରକାଶ, ଦେଖନ୍ତୁ, ଯେଭଳି ଭାବରେ କୌଣସି ଜାଗାରେ ଯେତେବେଳେ ଭିଜିଲାନ୍ସ ରେଡ୍ ହେଇଥାଏ, ସାଧାରଣତଃ ଦେଖିବାକୁ ମିଳେ ନଗଦ ଟଙ୍କା ଏବଂ ନଗଦ ଟଙ୍କା ଗଣି ଗଣି ଭିଜିଲାନ୍ସ ଅଧିକାରୀ ହାଲିଆ ହୋଇ ପଡିଥାନ୍ତି। ଏଭଳି କି ମେସିନ ମଧ୍ୟ ଆଣିକି ଟଙ୍କା ଗଣିବାର ନଜିର ମଧ୍ୟ ରହିଛି। ତ ନିହାତି ଭାବରେ ଆଜି ସୁନ୍ଦରଗଡ଼ରେ ଭିଜିଲାନ୍ସର 45 ଜଣିଆ ଟିମ୍, ଯୋଉଥିରେ 4 ଜଣ ଡିଏସପି, 10 ଜଣ ଇନ୍ସପେକ୍ଟର ଏବଂ ତମାମ ଅଧିକାରୀ, ଯୋଉଥିରେ 45 ଜଣ କର୍ମଚାରୀ ଭିଜିଲାନ୍ସର ସାମିଲ ଥିଲେ। ଆଜି ସକାଳୁ ଯୋଉ ଟାଙ୍ଗରପାଲିର ଅତିରିକ୍ତ ତହସିଲଦାରଙ୍କ ଘରେ ଚଢଉ କଲେ, ତାଙ୍କର ଲେଫ୍ରିପଡା ସ୍ଥିତ ଡୁମାବାହାଲ ସ୍ଥିତ ବାସଭବନରେ। ସବୁଠୁ ବଡ କଥା ହଉଛି, ଆଠଟି ସ୍ଥାନରେ ଏକକାଳୀନ ଚଢଉ କରାଗଲା, କିନ୍ତୁ ଏବେ ପର୍ଯ୍ୟନ୍ତ ଭିଜିଲାନ୍ସ ଅଧିକାରୀ ମାନେ ଗୋଟିଏ ସ୍ଥାନରେ ହିଁ ତାଙ୍କର ହିସାବ କିତାବ ରେ ଲାଗି ପଡିଛନ୍ତି। କାହିଁକି ସବୁଠୁ ବଡ କଥା ହଉଛି, ସେତିକି ବେଳେ ଜଣା ପଡିଥିଲା ମାତ୍ର ଚାରୋଟି ଘର ତାଙ୍କର ରହିଛି। ଏହା ସହିତ ତାଙ୍କର ସରକାରୀ ବାସଭବନ, ସରକାରୀ ଏଇ କାର୍ଯ୍ୟାଳୟ, ଏ ତମାମ ଜାଗାରେ ଆଠଟି ସ୍ଥାନରେ ଚଢଉ କରିଛି। ଆଉ ଯେତେବେଳେ ଭିଜିଲାନ୍ସ ଆଗକୁ ବଢି ଚାଲିଥିଲା, ତାର ତଦନ୍ତ, ତାର ରେଡକୁ ଆଗକୁ ବଢାଇଥିଲା, ସେତେବେଳେ ଏ ଯୋଉ ତଥ୍ୟ ସାମ୍ନାକୁ ଆସିଥିଲା କି ଯୋଉ ତହସିଲ ବାବୁ, ଯୋଉ ଜମି ଜମାର ବାବୁ ରହିଛନ୍ତି, ତାଙ୍କ ପାଖରେ ଅମାପ ପ୍ଲଟ ରହିଛି। ଗୋଟିଏ ଦୁଇଟି ନୁହେଁ, 21ଟି ପ୍ଲଟ ରହିଛି ଏବଂ 21ଟି ପ୍ଲଟ ଯାକ କୌଣସି ଜଙ୍ଗଲ ଭିତରେ ନାହିଁ, ତାହା ଯୋଉଠି କି ସୁନ୍ଦରଗଡ଼ର ହାର୍ଟ ଅଫ ଟାଉନ କୁହାଯିବ ମିଶନ ରୋଡରେ ଦୁଇଟି ଜାଗା ରହିଛି। ଏବଂ ଯୋଉ ସ୍ଥାନ ମାନଙ୍କରେ ତମାମ ଜାଗା, ଲେଫ୍ରିପଡା କଥା କହିବା, ଟାଙ୍ଗରପାଲି କଥା କହିବା, ହେମଗିରି କଥା କହିବା, ବ୍ୟସ୍ତ ବହୁଳ ଯୋଉଠି ରାସ୍ତା ରହିଥାଏ, ତା ଛକ ମାନଙ୍କ ଉପରେ
କିନ୍ତୁ ଏଇ ଯୋଉ ନିର୍ଦ୍ଦିଷ୍ଟ ବାବୁ ଯେ ସାଧା ସିଧା ଦେଖାଯାଉଛନ୍ତି, ତାଙ୍କର ସୋର୍ସ ଅଫ ଇନକମ କେମିତି ଥିଲା, ଯେ କେମିତି ଏତେ ଟଙ୍କାର ମାଲିକ ହେଲେ, ଏତେ ପ୍ଲଟର କେମିତି କହିଲେ।
ଏ ତମାମ ଜିନିଷ ପରେ ତାଙ୍କର ଯୋଉ ଘରୁ ଯୋଉ ଗାଡି ମଟରଠୁ ଆରମ୍ଭ କରି ନଗଦ ଟଙ୍କା ମଧ୍ୟ ବାହାରିବାରେ ଲାଗିଛି। ପାଖାପାଖି ବର୍ତ୍ତମାନ 30,000 ଟଙ୍କା ବାହାରିଛି। ଆଉ ସବୁଠୁ ବଡ କଥା ହଉଛି 15ଟି ସେଭିଙ୍ଗସ ଆକାଉଣ୍ଟ ରହିଛି। 15ଟି ସେଭିଙ୍ଗସ ଆକାଉଣ୍ଟ ଯୋଉ ଆସିଛି, ସେଥିରେ ମଧ୍ୟ କେତେ ଟଙ୍କା ରହିଛି ତାକୁ ମଧ୍ୟ ନେଇକି ତଦନ୍ତ ଜାରି ରହିଛି। ଏହା ସହିତ ସୁନା ରୂପା ମଧ୍ୟ ଅନେକ ରହିଛି, ଯାହା ଭିଜିଲାନ୍ସ ସୂଚନା ଦଉଛି। ସୁନା ଗହଣା ମଧ୍ୟ ଅନେକ ମାତ୍ରାରେ ରହିଛି, କିନ୍ତୁ ତାକୁ ରଖିକି ସେ ଦେଇ ଋଣ ଆଣିଛନ୍ତି। ଏ ତମାମ ଜିନିଷ ଭିତରେ ଆମେ ଗୋଟିଏ କଥା ଜ୍ୟୋତିପ୍ରକାଶ କହିପାରିବା କି ଏଇ ଭିଜିଲାନ୍ସ ସ୍କାନରକୁ ସେ ଆସିଲେ କେତେବେଳେ? ହେମଗିରି, ସୁନ୍ଦରଗଡ଼ର ଖଣି ଅଞ୍ଚଳ ହଉଛି ହେମଗିରି ବ୍ଲକ। ସେ ହେମଗିରି ତହସିଲରେ ଇଏ ବାବୁ ରହିଥିଲେ ଅତିରିକ୍ତ ତହସିଲଦାର ଭାବରେ। ଆଉ ସେତେବେଳେ ଅନେକ ବିସ୍ଥାପିତଙ୍କର ଟଙ୍କା ହଡପ ଭଳି ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆସିଥିଲା। ଆଜି ଯେମିତି ଆମେ ଯେତେବେଳେ ଖବର ସଂଗ୍ରହ ପାଇଁ ଯାଇଥିଲୁ, ସେତେବେଳେ ଅନେକ ବିସ୍ଥାପିତ ହେମଗିରିରୁ ଲେଫ୍ରିପଡ଼ାକୁ ଚାଲି ଆସିଥିଲେ, କେବଳ ଗଣମାଧ୍ୟମକୁ ତାଙ୍କର ସୂଚନା ଦେବା ପାଇଁ କି ଏ ବ୍ୟକ୍ତି ଜଣକ ସେତେ ସମୟରେ କାହାର 71 ଲକ୍ଷ, କାହାର 41 ଲକ୍ଷ ଏଭଳି ଭାବରେ ଏ ଟଙ୍କା ହଡପ କରୁଥିଲେ। ଏ ଅଭିଯୋଗ ନେଇକି ସେ ଲୋକମାନେ ଆସିଥିଲେ। ଏଭଳି ଭାବରେ ସେ ଟଙ୍କା ଆଦାୟ କରିଛନ୍ତି। ଆଉ ସବୁଠୁ ବଡ କଥା ହଉଛି, ସେ ହେମଗିରି ଅଞ୍ଚଳରେ ରହିବା ସମୟରେ 21ଟି ପ୍ଲଟ ମଧ୍ୟରୁ ଗୋଟିଏ ପ୍ଲଟ ରହିଛି ଯାହା 60 ଡିସମିଲରୁ ଅଧିକ ରହିଛି, ଖଣି ପ୍ରଭାବିତ ଅଞ୍ଚଳ ଯୋଉଟା ରହିଛି।
ନିଶ୍ଚିତ ଭାବରେ ଯେ ଦୁର୍ନୀତିର ଚରମ ସୀମାରେ ପହଞ୍ଚିଥିଲେ ଏଇ ସାଧା ସିଧା ଦେଖାଯାଉଥିବା ସରକାରୀ ବାବୁ। ଆଉ ସାଧାରଣ ଲୋକଙ୍କର ଟଙ୍କା ହଡପର ଗୋଟିଏ ସାଂଘାତିକ ଆଉ ସଙ୍ଗୀନ ଅଭିଯୋଗ ମଧ୍ୟ ରହିଛି ଏ ବାବୁଙ୍କ ନାଁରେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନଜର ରହିବ ଭିଜିଲାନ୍ସ କ'ଣ ତଥ୍ୟ ଦେଉଛି ଆଉ କ'ଣ ଭିଜିଲାନ୍ସକୁ ମଧ୍ୟ ହସ୍ତଗତ ହେଲା। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କର ତମାମ ଆଲୋଚନା ପାଇଁ।